ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଅଇଁଠାପାଲିସ୍ଥିତ ପିଏଚ୍ଡି ପଡ଼ିଆଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମିନାବଜାରଟି ଆସିଛି ଏବଂ ଚଳିତ ବର୍ଷ ଅଇଁଠାପାଲିସ୍ଥିତ ପିଏଚ୍ଡି ପଡ଼ିଆଠାରେ ମା ତାରିଣୀ ମିନାବଜାରଟି ଆସିଥିବା ଜଣାପଡ଼ିଛି। ଏବଂ ମା ତାରିଣୀ ମିନାବଜାରଟି ପ୍ରତିଦିନ ସନ୍ଧ୍ୟା ସମୟରେ ଅଇଁଠାପାଲିସ୍ଥିତ ପିଏଚ୍ଡି ପଡ଼ିଆଠାରେ ଖୋଲା ରହୁଛି ଏବଂ ଏହା ଆସନ୍ତା 20 ଜୁନ୍ ପର୍ଯ୍ୟନ୍ତ ପିଏଚ୍ଡି ପଡ଼ିଆଠାରେ ରହିବ ବୋଲି ମା ତାରିଣୀ ମିନାବଜାର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମା ତାରିଣୀ ମିନାବଜାର ଠାରେ କିସମ କିସମର ଦୋଳି ସମେତ ଲୋକମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ରହିଥିବା ସହ ବଡ଼ମାନଙ୍କ ପାଇଁ ମଧ୍ୟ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ମା ତାରିଣୀ ମିନାବଜାର ପକ୍ଷରୁ କୁହାଯାଇଛି। ଏହା ସମେତ ମା ତାରିଣୀ ମିନାବଜାରରେ ଚଳିତ ଥର ଏକ ସର୍କସ ମଧ୍ୟ ଆସିଛି ଏବଂ ଏହି ସର୍କସଟି ମୁଖ୍ୟ ଆକର୍ଷଣ ହେବ ବୋଲି ମା ତାରିଣୀ ମିନାବଜାର ପକ୍ଷରୁ କୁହାଯାଇଛି। ଏହା ସମେତ ମିନାବଜାରରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଆସିଥିବା ବେଳେ ଫୁଡ ଷ୍ଟଲରେ ମଧ୍ୟ ଲୋକମାନଙ୍କୁ ଖାଇବା ପାଇଁ ସୁଲଭ ଦରରେ ବ୍ୟବସ୍ଥା କରାଯାଇଥିବା ମା ତାରିଣୀ ମିନାବଜାର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ଅଇଁଠାପାଲିସ୍ଥିତ ମା ତାରିଣୀ ମିନାବଜାରରେ ପ୍ରତିଦିନ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଥିଲା।
ମା ତାରିଣୀ ମିନାବଜାର। ଦୋଲି ଅଛେ, ବ୍ରାଇଟନେସ୍ ଅଛେ, ଟାଇଗନ ଅଛେ, ମିକି ମାଉସ୍ ଅଛେ, ଟୋରା ଟୋରା ଅଛେ, ମିନାବଜାର ଅଛେ। ବହୁତ ସଂଖ୍ୟାରେ ଲୋକ ଆଇସନ୍। ଆଉ ଏଇଟା ବହୁତ ପୁରାଣା ଯାତ୍ରା।
ହଁ, ତ ଏଥର ଆପଣଙ୍କର ମୀନା ବଜାରରେ ସର୍କସ ବି ଫାର୍ଷ୍ଟ ଟାଇମ୍ ମିଶିଛେ, ତ ସର୍କସ କେନ୍ତା ସବୁ ହେବ?
ହଁ ଆଜ୍ଞା, ସେଟା ଭଲ ସର୍କସ ହେ ଆଉ ବହୁତ ପୁରୁଣା ସର୍କସ ହେ।
ତ ଏଇଟା ଲୋକମାନଙ୍କର ଭିଡ଼ କେନ୍ତା ହଉଛି? ଆମେ ଦେଖୁଛୁ ବହୁତ ଭିଡ଼ ଜଣା ପଡୁଛି।
ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼ ହେସି।
ତ ରେଟ୍ ଗୁଡ଼ାକ କେନ୍ତା ଅଛି ସବୁ? ମୀନା ବଜାରରେ ଦେଖସୁଁ ପ୍ରାୟ ରେଟ୍ ନେଇକରି କିଛି ରେଟ୍ କେନ୍ତା, ଠିକ୍ ରେଟ୍ ଅଛି କାଣା?
ନାଇଁ ଆଜ୍ଞା, ମିଡ଼ିୟମ୍।
ଠିକ୍ ରେଟ୍ ଅଛି।
ହଁ, ମାର୍କେଟର କମ୍, ଯେନ୍ଟା ମାର୍କେଟରେ ଚାଲୁଛି ତାଠୁ କମ୍ ଅଛି।
ଆଉ ବେଶୀ କେନ୍ ଆଇଟମଟା ଚଲୁଛେ? ଏତ୍କି ଗୁଡ଼ାଏ ଆପଣ ଆଇଟମ୍ ବତାଲେ, କାଣା ବେଶୀ ଚଲୁଛେ ଆପଣଙ୍କ ଏ ଜାଗାରେ? ଲୋକମାନେ କାଣା ପସନ୍ଦ କରୁଛନ୍ ବେଶୀ?
ଝୁଲା ଚାଲିଛି।
ଝୁଲା ଚାଲିଛି।
ହଁ।
ଆଉ ସର୍କସ ଆସିଲେ ଆହୁରି ଭିଡ଼ ଆସବା ବୋଲି ଆପଣ ଭାବୁଛନ୍? ସର୍କସ।
ଆଶା କରୁଛି ଆଜ୍ଞା, 2-3 ଦିନ ଭିତରେ ବି ଆରମ୍ଭ ହେଇଯିବା।
ହଁ, ତ ସନ୍ଧ୍ୟା ଟାଇମ୍ରେ ଏଇଟା କେତେ ଟାଇମ୍ରୁ କେତେ ଖୋଲା ରହୁଛି?
5ରୁ 11।
5ରୁ 11।
ଆଜ୍ଞା।
ରବିବାର ଦିନ ବେଶୀ ଭିଡ଼ ବୁଡ଼ା ଟିକେ ଆପଣ ରହୁଥିବ ଆଉ।
ହଁ ଆଜ୍ଞା, ରବିବାର ଦିନ ରହୁଛି।
ଆଉ କେତେ ଦିନ ତକ ଚାଲବା ଏଇଟା?
ଏଇଟା 20 ତାରିଖ ଲାଷ୍ଟ।
20 ଜୁନ୍ ତକ ଚାଲବା।
ହଁ।
ଆପଣଙ୍କ ନାଁଟା?
ରାଜେନ୍ଦ୍ର କୁମାର ସୌଦି।
ତ ମୀନା ବଜାରରେ କେନ୍ତା ଭିଡ଼ ହଉଛେ ଲୋକମାନଙ୍କର?
ଭିଡ଼ ତ ଆସ୍ତେ ଆସ୍ତେ ବଢୁଛି, ଏଇଟା ଷ୍ଟାର୍ଟିଂ ହେ ଯାତ୍ରାଟା।
ହଁ।
ଦେଖୁ, ଆଗକେ ବଢ଼ବା, ଯାତ୍ରା ତ ଷ୍ଟାର୍ଟ ନାଇଁ ହେବାର ତାଲି ଆଉ।
ହଁ, ତ ଆପଣଙ୍କର ତ ଆଇସ୍କ୍ରିମ୍ ପାର୍ଲର କରିଛନ୍।
ଆଜ୍ଞା।
ତ ଖରା ବି ବହୁତ ହଉଛେ, କେନ୍ତା ଲୋକମାନେ ଆଇସ୍କ୍ରିମ୍ର ଚାହିଦା କେନ୍ତା?
ନା, ଆଇସ୍କ୍ରିମ୍ର ତ ଚାହିଦା ଅଛି ଆଉ ପବ୍ଲିକ ଜାଣିକିରି ତ ଚାହିଦାଟା ରହିବ ଆଉ।
କାଁ କାଁ ଆଇଟମ୍ ରଖିଛନ୍ ସବୁ ଆଇସ୍କ୍ରିମ୍ର?
ଅଛେ, ବେଡ଼ିଲାଲ ଅଛେ, ମେଣ୍ଟାଲ ଆଇସ୍କ୍ରିମ୍ ଅଛେ, ବେଷ୍ଟୋର ବାରଟା, ଅମୁଲ ଆଇସ୍କ୍ରିମ୍ ଅଛେ।
ହଁ। ଆପଣଙ୍କର ଆଇସ୍କ୍ରିମ୍ ପାର୍ଲର ଅଛି, ଆହୁରି ବି ଆମେ ଦେଖୁଛୁ ଝୁଲା ଫୁଲା କରିକରି ସର୍କସ୍ ବହୁତ ଆଇଟମ୍ ଅଛି।
ଆଜ୍ଞା।
ତ ଲୋକମାନେ କେନ୍ତା ଭିଡ଼ ହେବେ ବୋଲି ଆଶା କରୁଛନ୍?
ତ ଲୋକଙ୍କର ତ ଇଣ୍ଟରେଷ୍ଟ ବଢୁଛେ, ଆସ୍ତେ ଆସ୍ତେ ଭିଡ଼ ଜମଲାନ, ସବୁ ଜିନିଷ ଉପରେ ଚାଲିଛେ ଠିକ୍।
ଆଗକେ ବହୁତ ବଢ଼ବା ଷଷ୍ଠୀ ଟାଇମ୍।
ଆଗକେ ଆଗକେ